ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଟମାଟୋ ଆଚାର ପ୍ରସ୍ତୁତ କରିବା। ସାଧାରଣତଃ ଶୀତଦିନେ ଟମାଟୋ ବହୁତ ଶସ୍ତାରେ ମିଳିଥାଏ। ଏହି ଶୀତଦିନେ ଟମାଟୋ ଆଚାର କରି ଷ୍ଟୋର୍ କରି ବାହାରେ ରଖି 6 ମାସ ଆଉ ଫ୍ରିଜରେ ରଖି ବର୍ଷେ ପର୍ଯ୍ୟନ୍ତ ଖାଇପାରିବା। ମୁଁ ଏଠି ହାଫ୍ କିଲୋ ଟମାଟୋକୁ ଭଲ ଭାବରେ ଧୋଇ କପଡ଼ାରେ ପୋଛି କାଟି ନେଇଛି। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ କଟା ହେଇଥିବା ଟମାଟୋକୁ ପକାଇ ନେବା। ଏଥିରେ 50 ଗ୍ରାମ ତେନ୍ତୁଳି ପକାଇ ମିଶାଇ ନେବା। ଅଳ୍ପ ଟିକେ ସିଝିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ପ୍ଲେଟ୍ ଘୋଡ଼ାଇ 5 ମିନିଟ୍ ସିଝିବାକୁ ଦେବା। ଦେଖନ୍ତୁ, 5 ମିନିଟ୍ ପରେ ଟମାଟୋ ଆମର ସିଝିଗଲାଣି। ଆକୁ ଏବେ ପ୍ଲେଟ୍ରେ ବାହାର କରି ଥଣ୍ଡା ହେବାକୁ ଦେବା। ଏବେ ମସଲା ପାଇଁ ଗ୍ୟାସ୍ ଅନ୍ କରି ପାନ୍ ବସାଇ ହାଫ୍ ଚାମଚ ମେଥି, 2 ଚାମଚ ସୋରିଷ, 1 ଚାମଚ ପାନମଧୁରୀ ପକାଇ ଗ୍ୟାସ୍ ଲୋ ଫ୍ଲେମ୍ରେ 2-3 ମିନିଟ୍ ଭାଜିବା। ଭାଜି ହୋଇଗଲେ ପ୍ଲେଟ୍ରେ ବାହାର କରି ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଗ୍ରାଇଣ୍ଡିଙ୍ଗ କରି ନେବା। ଏବେ ଥଣ୍ଡା ହୋଇଥିବା ଟମାଟୋକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବା। 50 ଗ୍ରାମ ଲୁଣ, 30 ଗ୍ରାମ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 40 ଗ୍ରାମ ରସୁଣ ଗୁଣ୍ଡ କରାହେଇଥିବା ମସଲାକୁ ପକାଇ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏହିପରି ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ 200 ଗ୍ରାମ ସୋରିଷ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି 2 ଚାମଚ ଚଣା ଜାଇ, 1 ଚାମଚ ବିରି ଡାଲି, 1 ଚାମଚ ସୋରିଷ, 1 ଚାମଚ ଜିରା, 5-6ଟା ଶୁଖିଲା ଲଙ୍କା, 7-8 ପାଖୁଡ଼ା ରସୁଣକୁ ଅଳ୍ପ ଛେଚି ପକାଇ ନେବା। କିଛି ଭୃସୁଙ୍ଗ ପତ୍ର ପକାଇ ଭାଜିବା। ହାଫ୍ ଚାମଚ ହେଙ୍ଗୁ ପକାଇ ନେବା। ଏବେ ଟମାଟୋ ପେଷ୍ଟ ପକାଇ ଗ୍ୟାସ୍ ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ଭାଜିବା। ଦେଖନ୍ତୁ, 10 ମିନିଟ୍ ପରେ ଟମାଟୋ ଆମର ଭାଜି ହୋଇଗଲାଣି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ।